ଆମ 4.5 କୋଟି ଓଡ଼ିଆ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଲା ଭଳିଆ ଗୋଟେ ଘଟଣା ଘଟିଲା। ବଡ଼ ଠାକୁର ଚାରମାଳ ଉପରୁ ଖସି ପଡ଼ିଲେ। ଏହା ସାରା ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ଦେଲା ଏବଂ ଆମେ ଲକ୍ଷ୍ୟ କଲୁ ଏ ଘଟଣା ଏକ ଆକ୍ସିଡେଣ୍ଟ ନୁହେଁ, ଏହା ଏକ ଦାୟିତ୍ୱର ଅବହେଳା। ସେଥିପାଇଁ କ୍ୟାପିଟାଲ ଥାନାରେ ଆମେ ଏକ ଲିଖିତ ଅଭିଯୋଗ ଦାଖଲ କଲୁ ପୁରୀ ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନର ମୁଖ୍ୟ ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ବୀର ବିକ୍ରମ ଯାଦବଙ୍କ ବିରୁଦ୍ଧରେ ଏବଂ ଆଶା କରୁଛୁ ପୋଲିସ ସେଇ ଏତଲାଟିକି ଗ୍ରହଣ କରିବ ଏବଂ ରେଜିଷ୍ଟର କରିବ, ଏଫଆଇଆର୍ ଭାବରେ ଗ୍ରହଣ ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ, କାରଣ ଏହା ଏକ ଆକ୍ସିଡେଣ୍ଟ ନୁହଁ, ସିମ୍ପଲ୍ ଆକ୍ସିଡେଣ୍ଟ ନୁହଁ ଯାହା କୁହାଯାଉଛି, ଏହା ଦାୟିତ୍ୱର ଅବହେଳା। ଏବଂ ରଥ ଉପରେ ଏବେ ସମସ୍ତେ ଆପଣମାନେ ମିଡ଼ିଆ ଗଣମାଧ୍ୟମରେ ବିଶେଷ କରି ପ୍ରକାଶ ପାଉଛି ଯେ ରଥ ଉପରେ ଆବଶ୍ୟକରୁ ଅଧିକା ଲୋକ ରହିବା, ଫଟୋ ସୁଟ୍ କରିବା, ରିଲ୍ କରିବା, ଏହା ଫଳରେ ଅନ୍ୟମନସ୍କ ହେଲେ ଏବଂ ହାତରୁ ଦଉଡ଼ି ଖସିଗଲା, ଯାହାଫଳରେ ଏଡ଼େ ବଡ଼ ଅଘଟଣ ଘଟିଗଲା। ଆମେ ଆଇଆଇସି ମହୋଦୟ କ୍ୟାପିଟାଲ ଥାନାକୁ ଦେଇଛୁ, ସୁଧାଂଶୁ ଭୂଷଣ ଜେନାକୁ ଦେଇଛୁ ଯେ ମୁଁ ଆଶା କରୁଛୁ ସେ ତାକୁ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ କରିବେ। ତା ଦେହରେ ନିର୍ଦ୍ଦିଷ୍ଟ ଆମର କମ୍ପ୍ଲେନ୍ ଅଛି ଯେ ଦାୟିତ୍ୱରେ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଭାରତୀୟ ନ୍ୟାୟ ସଂହିତା ଅନୁସାରେ।